ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ରଯନ୍ତ୍ର ପୂଜା ପାଠ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରତ୍ୟେକ ମନ୍ତ୍ର ବା ପୂଜା ପାଠ ବା ତନ୍ତ୍ର ପାଇଁ ଯେଉଁ ଦ୍ରବ୍ୟ ଆବଶ୍ୟକ ପୂଜା ପାଠ ପାଇଁ, ସେ ଦ୍ରବ୍ୟ ମଧ୍ୟରୁ ରାସାୟନିକ ଦ୍ରବ୍ୟ କେତେକ ପୂଜା ପାଠ ବା ତନ୍ତ୍ରରେ ବ୍ୟବହାର କରାଯାଏ। ରସାୟନ ତନ୍ତ୍ର ଆଜିର ବିଷୟବସ୍ତୁ, ରାସାୟନିକ ତନ୍ତ୍ର। ରାସାୟନିକ ଦ୍ରବ୍ୟ ବହୁତ ପ୍ରକାର ଅଛି। ସେଥିମଧ୍ୟରୁ କେତେକ ଉପଯୋଗୀ ବ୍ୟବହାର କରିଥିବା ରାସାୟନିକ ଦ୍ରବ୍ୟ ମଧ୍ୟରୁ କେତେ ଗୁଡ଼ିଏ ଦ୍ରବ୍ୟ, ଯେମିତି ଉଦାହରଣ ଯେ ବଗଳାମୁଖୀ ମାଙ୍କର ପୂଜା ପାଇଁ ରାସାୟନିକ ଦ୍ରବ୍ୟ କେତେକ ମଧ୍ୟ ବ୍ୟବହାର କରାଯାଏ। ଯେ ଯେମିତି ହରିତାଳ। ହରିତାଳ ଏକ ରାସାୟନିକ ଖଣିଜ ପଦାର୍ଥ। ଶତ୍ରୁ ସ୍ତମ୍ଭନ ପାଇଁ ହରିତାଳ, ସନ୍ଦେବ ଲବଣ, ଲୁଣ ଏବଂ ହଳଦୀ ଏକୁ ଏକତ୍ର ମିଶାଇ ସୋରିଷ ତେଲରେ ଆହୁତି ଦେଇ ସାକଲ୍ୟ ଏକୁ କରାଯିବ। ହରିତାଳ, ଲବଣ ଏବଂ ହଳଦୀ। ଲୁଣ ଫେରେ 6 ପ୍ରକାର, ସେଥିମଧ୍ୟରୁ ସନ୍ଦେହ ଲବଣ, ପର୍ବତ ଲୁଣ, ରକ୍ ସଲ୍ଟ ଯେଉଁଟା କହୁଛନ୍ତି, ସେଇ ଲୁଣ ହିଁ ସାକଲ୍ୟ ଦିଆଯିବ। ହରିତାଳ ଏକ ରାସାୟନିକ ଦ୍ରବ୍ୟ, ଶତ୍ରୁ ସ୍ତମ୍ଭନ ପାଇଁ ଏହା ଉପଯୋଗୀ। ତେଣୁକରି ବଗଳାମୁଖୀ ମାଙ୍କ ପୂଜାରେ ଏହା ବ୍ୟବହାର କରାଯାଏ। ତାପରେ ରାସାୟନିକ ଦ୍ରବ୍ୟ ମଧ୍ୟରୁ ଗନ୍ଧକ। ଗନ୍ଧକ ଯାହାକୁ କୁହାଯାଉଛି ପାର୍ବତୀଙ୍କ ରଜ। ଗନ୍ଧକ ଭୂତ ପ୍ରେତ ଘରୁ ତଡ଼ିବା ପାଇଁ ଗନ୍ଧକ ମଧ୍ୟ ନିଆଁରେ ଦେଖେଇଲେ, ଜଳିଲେ ତାର ଯେଉଁ ଗ୍ୟାସ୍ ବାହାରେ, ତା ଦ୍ୱାରା ମଧ୍ୟ ଘରୁ ଭୂତ ପ୍ରେତ, ପିଶାଚ, ବିଭିନ୍ନ ପ୍ରକାର ଦୁଷ୍ଟ ଶକ୍ତି ସେଗୁଡ଼ିକ ଘରୁ ବାହାରି ଯାଆନ୍ତି। ଗନ୍ଧକ ନାଁ ସମସ୍ତେ ଶୁଣିଥିବେ, ମୁଁ ମଧ୍ୟ ପରେ ଦେଖେଇବି। ସବୁ ରାସାୟନିକ ଦ୍ରବ୍ୟ ଏକାଠି କଲେ ଦେଖେଇବି। ଗନ୍ଧକ, ହରିତାଳ, ମନଶିଳା। ମନଶିଳା ମଧ୍ୟ ଏକ ଲାଲ କଲର୍ର, ଅରେଞ୍ଜ ରଙ୍ଗର ଏକ ରାସାୟନିକ ଦ୍ରବ୍ୟ, ଯାହାକି ଯନ୍ତ୍ର ମନ୍ତ୍ର ଲେଖିବା ପାଇଁ ବ୍ୟବହାର କରାଯାଏ। ମନଶିଳା ସେଟା ଯନ୍ତ୍ର ଲେଖିବା ପାଇଁ ବ୍ୟବହାର କରାଯାଏ, ମନ୍ତ୍ରକୁ ମଧ୍ୟ ଲେଖାଯାଏ ମନଶିଳାରେ। ତାପରେ ଶିଳାଜତୁ। ଶିଳାଜତୁ ଆପଣ ଜାଣିଥିବେ, କଳା ପିଚୁ କଲର୍ର ବା ଶିଳାଜିତ ଯେଉଁଟା କୁହାଯାଉଛି, ସେ ମଧ୍ୟ ଏକ ରାସାୟନିକ ଦ୍ରବ୍ୟ, ଯାହାକି ପର୍ବତର ଝାଳ ବୋଲି ତାକୁ କୁହାଯାଉଛି। ସେଥିରେ ମଧ୍ୟ ମନ୍ତ୍ର ଯନ୍ତ୍ର ମଧ୍ୟ ଲେଖାଯାଏ। ଏବଂ ପାରଦ। ପାରଦକୁ କୁହାଯାଉଛି ଶିବଙ୍କ ବୀର୍ଯ୍ୟ। ପାରଦ ସବୁଥିରେ ଦରକାର, ମାରଣ କାର୍ଯ୍ୟରେ, ବିଭିନ୍ନ ପ୍ରକାର ତନ୍ତ୍ରୋକ୍ତ ପଦ୍ଧତିରେ ପାରଦ ନିହାତି ଦରକାର। ସାଧାରଣତଃ ପାରଦଟା ଏଭଳି ଏକ ଦ୍ରବ୍ୟ ଯାହାର ବ୍ୟବହାର ପୂର୍ବରୁ ସୁନା ତିଆରି ପାଇଁ ମଧ୍ୟ ପାରଦ ବ୍ୟବହାର କରାଯାଉଥିଲା। ପାରଦ, ଗନ୍ଧକ, ମନଶିଳା, ଶିଳାଜତୁ, ତାପରେ ଯବକ୍ଷାର। ଯବକ୍ଷାର ମଧ୍ୟ ତନ୍ତ୍ରର କେତେକ ପୂଜାରେ ମଧ୍ୟ ବ୍ୟବହାର କରାଯାଏ। ଏବଂ ମୟୂରୀ ଗିରିଆ, ଯେମିତି ଗୋଟେ ନାଁ, ଦେଶୀୟ ନାଁ ତାର ସେ ନୀଳ ନୀଳ କଲର୍ର ପଥର, ନୀଳ କଲର୍ର ରଙ୍ଗର, ସିଏ ମଧ୍ୟ ରାସାୟନିକ ଦ୍ରବ୍ୟ। ଏବଂ ତନ୍ତ୍ର ମନ୍ତ୍ର ଯୁଗରେ ବା ପୂର୍ବରୁ ଯେଉଁ ପୂଜା ପାଠ ଅଛି, ସେ ପୂଜା ପାଠରେ ଆହୁରି ଅନେକ ପ୍ରକାର ରାସାୟନିକ ଦ୍ରବ୍ୟର ବ୍ୟବହାର ଅଛି। କିନ୍ତୁ ସେହି ରାସାୟନିକ ଦ୍ରବ୍ୟ ପ୍ରାୟ ବଜାରରେ ଉପଲବ୍ଧ ନାହିଁ, ବହୁତ କମ୍ ମିଳେ, ତାହା ପୁଣି ଅଧିକ ପଇସା। ଯେମିତି ଏହି ହରିତାଳ କୁହନ୍ତୁ, ପାରଦ କୁହନ୍ତୁ, ଗନ୍ଧକ, ଯବକ୍ଷାର, ମୟୂରୀଗିରିଆ ବା ଗୋଟେ ଗୋଟେ ରାସାୟନିକ ଦ୍ରବ୍ୟର ବହୁତ ପ୍ରକାର ନାଁ ମଧ୍ୟ ତନ୍ତ୍ରଶାସ୍ତ୍ରରେ ଲେଖା ହେଇଛି, ତାକୁ ଜାଣିବା ମଧ୍ୟ କଷ୍ଟ। ଏତଦ୍ ବ୍ୟତୀତ ତନ୍ତ୍ରରେ ଯେଉଁ ରାସାୟନିକ ଦ୍ରବ୍ୟ ସହିତ ଚେରମୂଳିର ପ୍ରଭାବ, ଚେରମୂଳି ବିଭିନ୍ନ ପ୍ରକାର ମଲାଙ୍ଗ, ମଲାଙ୍ଗ କହିଲେ ଗଛ, ଗୋଟେ ଗଛରେ ଅନ୍ୟ ଏକ ଗଛ ଉଠିଥିବ, ଛୋଟ ଗଛଟିଏ, ତାକୁ ମଲାଙ୍ଗ କୁହାଯାଉଛି। ମଲାଙ୍ଗ ବିଷୟରେ ଭିଡ଼ିଓ ମଧ୍ୟ କେତେକ ହେଇଛି ଆଗରୁ। ମଲାଙ୍ଗ ଏବଂ ବିଭିନ୍ନ ପ୍ରକାର ଗୁପ୍ତ ଦ୍ରବ୍ୟ, ଯେମିତି ବିଭିନ୍ନ ପଶୁପକ୍ଷୀଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବା ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ, ସେଗୁଡ଼ିକ ମଧ୍ୟ ତନ୍ତ୍ରରେ ବ୍ୟବହାର କରାଯାଏ। ଏହି ରାସାୟନିକ ତନ୍ତ୍ର ବିଷୟରେ ଆଗକୁ ସବୁ ରାସାୟନିକ ଦ୍ରବ୍ୟ ଏକାଠି କଲେ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖେଇବି ଯେ ଏହି ରାସାୟନିକ ଦ୍ରବ୍ୟ ଆହୁରି କେତେ ପ୍ରକାର ମଧ୍ୟ ଅଛି, ଯେଉଁଗୁଡ଼ାକ ବିଭିନ୍ନ ପୂଜା ପାଠ, ମନ୍ତ୍ରଯନ୍ତ୍ର, ତନ୍ତ୍ରରେ ଉପଯୋଗୀ ଅଛି। ଏହା ବ୍ୟତୀତ ଯଦି ଏ ଦ୍ରବ୍ୟ ନାହିଁ, ତାହେଲେ ସେ ପୂଜା ମଧ୍ୟ ବିଫଳ ହୁଏ। ପୂଜା ପାଇଁକି ଉପଯୁକ୍ତ ଦ୍ରବ୍ୟ ଆବଶ୍ୟକ। ଶ୍ରଦ୍ଧା, ଭକ୍ତି, ନିଜର ନିଷ୍ଠା, ନିଜର ଏକାଗ୍ରତା, ଗୁରୁଭକ୍ତି, ଈଶ୍ୱର ବିଶ୍ୱାସ ଏବଂ ଦ୍ରବ୍ୟ, ଏଗୁଡ଼ିକ ଯଦି ସଠିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ପୂଜା ପାଠ ବା ମନ୍ତ୍ରଯନ୍ତ୍ରରେ ଶୁଭ ଫଳ ପାଇପାରିବେ। ଆଗକୁ ଲଗାତାର ମୋର ଭିଡ଼ିଓ ଦେଖନ୍ତୁ। ଯେଉଁ ଦର୍ଶକମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ନିଶ୍ଚିତ